ତ ଫ୍ରେଣ୍ଡ, ଆଜି ଚାଲନ୍ତୁ ଜାଣିବା ଟାଟା ଆଇପିଏଲ୍ 2026ର 10ଟି ଦଳ ମଧ୍ୟରେ ଦେଖିବାକୁ ଗଲେ କିଏ କେଉଁ ଦଳରେ ରହିଛନ୍ତି ଅଧିନାୟକ ଏବଂ ଦେଖିବାକୁ ଗଲେ ଏହି ଚଳିତ ବର୍ଷ ଟାଟା ଆଇପିଏଲ୍ 2026ର 19ତମ ସଂସ୍କରଣରେ ଦେଖିବାକୁ ଗଲେ କେତେ ଅଦଳ ବଦଳ ରହିଛନ୍ତି ଅଧିନାୟକ ଏବଂ କିଏ କେଉଁ ଦଳରେ ଅଧିନାୟକ ଦାୟିତ୍ୱ କରିବାର ସୁଯୋଗ ପାଇବେ, ଆଜି ସେହି ବିଷୟରେ ଆଲୋଚନା କରିବା। ସୂଚନା ଥାଉ କି ଚଳିତ ବର୍ଷ ଟାଟା ଆଇପିଏଲ୍ 2024ରେ କିଛି ଖେଳାଳିଙ୍କ ଅନୁପସ୍ଥିତିରେ ଆଇପିଏଲ୍ ଆରମ୍ଭ ହେବ ଏବଂ ଦେଖିବାକୁ ଗଲେ ବଡ଼ ବଡ଼ ଖେଳାଳିମାନେ ଆସିବାରୁ ବଞ୍ଚିତ ହୋଇଛନ୍ତି ଏବଂ ଦେଖିବାକୁ ଗଲେ ନୂତନ ଅଧିନାୟକ କିଛି ମାତ୍ରାରେ ସୁଯୋଗ ପାଇଛନ୍ତି ଏବଂ ସେହି ବିଷୟରେ ଆଲୋଚନା କରିବା। ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ସେଇ ଛପରି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ସିଏସ୍କେର ଋତୁରାଜ ଗାଇକୱାଡ଼, ପଞ୍ଜାବର ଶ୍ରେୟାସ ଆୟାର ତଥା ସରପଞ୍ଚ ଆୟାର, ହାଇଦ୍ରାବାଦର ଇଶାନ କିଶାନ ନୂତନ ଭାବେ ଚୟନ କରିଛନ୍ତି ତାଙ୍କର ମ୍ୟାନେଜମେଣ୍ଟ, ରାଜସ୍ଥାନ ରୟାଲ୍ସର ରିୟାନ ପରାଗ, ଆରସିବିର ଦେଖିବାକୁ ଗଲେ ରଜତ ପାଟିଦାର, ଦିଲ୍ଲୀ କ୍ୟାପିଟାଲ୍ସ ଦଳର ଦେଖିବାକୁ ଗଲେ ଅକ୍ଷର ପଟେଲ, ଏଲ୍ଏସ୍ଜି ତଥା ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳରେ ଦେଖିବାକୁ ଗଲେ ରିଷଭ ପନ୍ତ, କଲିକତା ଦଳରେ ଦେଖିବାକୁ ଗଲେ ଅଜିଙ୍କ୍ୟ ରାହାନେ ଏବଂ ଶେଷରେ ଗୁଜୁରାଟ ଟାଇଟାନ୍ସ ଦଳ ଦେଖିବାକୁ ଗଲେ ଶୁଭମାନ ଗିଲ୍। ଏହି 10ଟି ଦଳରେ ଦେଖିବାକୁ ଗଲେ 10 ଜଣ କ୍ୟାପ୍ଟେନ୍ ତଥା ଅଧିନାୟକ ରହିଛନ୍ତି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ ଏଥର କେଉଁ ଦଳ ଚାମ୍ପିଆନ୍ ହେବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।